ନୂଆ ଏକ ଦିନ, ନୂଆ ଏକ ଖବର ସହ ଆନନ୍ଦପୁର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର। ଦର୍ଶକ ବନ୍ଧୁ, ଯେତେବେଳେ ଦୁର୍ନୀତି ସୀମା ଲଙ୍ଘେ, ସେତେବେଳେ ସାଧାରଣତଃ ଆପଣ ଦୁଇଟି ବ୍ୟବସ୍ଥା ଉପରେ ବିଶ୍ୱାସ ପ୍ରକଟ କରନ୍ତି। ଦୁଇଟି ବ୍ୟବସ୍ଥା ହେଉଛି ସରକାରୀ ପ୍ରଶାସନିକ ସ୍ତରରେ ଯେଉଁ ବ୍ୟବସ୍ଥା ରହିଛି, ନଚେତ୍ ଗଣମାଧ୍ୟମର ଯେଉଁ ବ୍ୟବସ୍ଥା ରହିଛି। କିନ୍ତୁ ଯଦି ଆମେ ଆନନ୍ଦପୁର ଅଞ୍ଚଳର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେବା, ବିଗତ ଦିନର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ଆସିଛି, ସେଥିରେ କେଉଁଠି ନା କେଉଁଠି ଗଣମାଧ୍ୟମର ଭୂମିକା କ'ଣ ରହିଛି ତାହା ଆପଣଙ୍କୁ ଅଛପା ନାହିଁ। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁମାନେ ପ୍ରମୁଖ ଧାରା ରହିଛନ୍ତି, ସେମାନଙ୍କର ଭୂମିକା କ'ଣ ରହିଛି ତାହା ଆପଣଙ୍କୁ ଅଛପା ନାହିଁ। ଏହି କ୍ରମରେ ଆମର ଏହି କାର୍ଯ୍ୟକ୍ରମ ଛୋଟ ପ୍ରୟାସ ମୁଦ୍ଦା ଆନନ୍ଦପୁରର। ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ମୁଦ୍ଦା ଆନନ୍ଦପୁରରେ ଆଜି ଆମେ ଯେଉଁ ପ୍ରସଙ୍ଗ ନେଇଛୁ ତାହା ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଲକଡାଉନର ସମୟ, ସଟଡାଉନର ସମୟ, କରୋନା ଭଳି ଏକ ମହାବିପତ୍ତିକୁ ନେଇ ଦେଶ କୁହନ୍ତୁ, ରାଜ୍ୟ କୁହନ୍ତୁ, ଗାଁ ଗହଳି କୁହନ୍ତୁ, ସବୁଠି ଏକ ଅସ୍ୱାଭାବିକର ବାତାବରଣ ରହିଛି। ଏହାରି ଭିତରେ ଯଦି ଆମେ କହିବା, ଶିକ୍ଷା ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହୋଇଛି। କଲେଜକୁ ଛାତ୍ରଛାତ୍ରୀ ଆସୁନାହାନ୍ତି, ଅଧ୍ୟାପକମାନେ ଆସିବା ପାଇଁ ବି ମନା, କଲେଜ ଏକ ପ୍ରକାର ଛୁଟି ଘୋଷଣା ହେଇଛି। କିନ୍ତୁ ଏସବୁ ମଧ୍ୟରେ ସ୍ଥିତ ପତିତ ପାବନ ମହାବିଦ୍ୟାଳୟ ଏକ ନୂଆ ବିବାଦରେ ଛନ୍ଦି ହୋଇଛି। ବିବାଦ ଆରମ୍ଭ ହୋଇଥିଲା ସେତେବେଳେ, ଯେତେବେଳେ ଏକ ରାଜ୍ୟର ପ୍ରତିଷ୍ଠିତ ଖବରକାଗଜରେ ବିଜ୍ଞାପନ ପ୍ରକାଶ ପାଇଥିଲା ନିଯୁକ୍ତି ସଂକ୍ରାନ୍ତୀୟ। ଟିକେ ନଜର ପକାନ୍ତୁ ଆପଣ ଏହି ବିଜ୍ଞାପନ ଉପରେ। ଏହି ବିଜ୍ଞାପନରେ କଲେଜରେ ପିଅନ ଠାରୁ ଆରମ୍ଭ କରି ସୁଇପର କୁହନ୍ତୁ, ପିଅନ ଠାରୁ ଆରମ୍ଭ କରି ଅଧ୍ୟାପକ ଏବଂ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ସଂକ୍ରାନ୍ତରେ ଏକ ବିଜ୍ଞାପନ ପ୍ରକାଶ ପାଇଲା। ଗତ 12 ତାରିଖ ଦିନ ଏହି ବିଜ୍ଞାପନ ପ୍ରକାଶ ପାଇଥିଲା ଏବଂ ମେ 21 ତାରିଖ ଦିନ ଇଣ୍ଟରଭ୍ୟୁ ପାଇଁ ଆହ୍ୱାନ କରାଯାଇଥିଲା। ତେବେ ଲକଡାଉନ ଭଳି ପରିସ୍ଥିତିରେ କେଉଁ ପରିସ୍ଥିତିରେ ଏଭଳି ଏକ ବିଜ୍ଞାପନ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରକାଶ କରାଗଲା, ତାହା ନେଇ ଏକ ବଡ଼ ପ୍ରଶ୍ନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଏହି ବିଜ୍ଞାପନଟି ଉକ୍ତ ଖବରକାଗଜର ବ୍ରହ୍ମପୁର ସଂସ୍କରଣରେ ପ୍ରକାଶ ପାଇଥିଲା। ଅର୍ଥାତ୍ ଆମେ କହିପାରିବା ଯେ ବ୍ରହ୍ମପୁର ସଂସ୍କରଣରେ ପ୍ରକାଶ ପାଇଥିବାରୁ କେବେ କେନ୍ଦୁଝର ଜିଲ୍ଲାବାସୀ ଏହି ନିଯୁକ୍ତି ସଂକ୍ରାନ୍ତୀୟ ବିଜ୍ଞାପନରୁ ସମ୍ପୂର୍ଣ୍ଣ ଅଜ୍ଞ ରହିଥିଲେ। ତେବେ କିଛି ସଚେତନ ଯୁବକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏହି ପୁରା ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷ ଗଳା ବାଟ ଦେଇ ଖସିଯିବାକୁ ଉଦ୍ୟମ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବାର ଆବଶ୍ୟକତା ରହିଛି, ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ସଚେତନ ଯୁବକ ଯଜ୍ଞପ୍ରସାଦ ସାହୁ। ଆସନ୍ତୁ ଆଲୋଚନା କରିବା। ଯଜ୍ଞପ୍ରସାଦ, ଏକ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ନିଯୁକ୍ତି ବିଜ୍ଞାପନକୁ ନେଇ ବିବାଦରେ ଛନ୍ଦି ହେଇଛି।
ପ୍ରଥମ କଥା ହେଉଛି, ଶିକ୍ଷାନୁଷ୍ଠାନ ହେଉଛି ଗୋଟେ ଜ୍ଞାନର ମନ୍ଦିର। ଏଠି ମଣିଷମାନଙ୍କୁ ଉଚିତ ମାର୍ଗଦର୍ଶନ ଦିଆଯାଏ ଆଉ ଉଚିତ ଶିକ୍ଷା ଦିଆଯାଏ, ସଂସ୍କାର ଦିଆଯାଏ। କିନ୍ତୁ ଏଭଳି ଗୋଟେ କାର୍ଯ୍ୟ କରିବା ଦ୍ୱାରା ଗୋଟେ ଶିକ୍ଷାର ମନ୍ଦିର ଆଜି ନିନ୍ଦିତ ହେଉଛି ଏବଂ ଯେଉଁମାନେ ବି ସେଠି ପଢ଼ିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନକୁ ଆଘାତ ଦେଉଥିବ ଏବଂ ବିଶେଷ କରି ଯେଉଁମାନେ ବର୍ତ୍ତମାନ ନିଯୁକ୍ତି ସୁଯୋଗ ଅପେକ୍ଷାରେ ଅଛନ୍ତି, ଏଇଟା ତାଙ୍କୁ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ, ଯୁବତୀଙ୍କୁ ମର୍ମାହତ କରିବ।
ଏ ଯେଉଁ ବିଜ୍ଞାପନ ବାହାର କରିବାର କ'ଣ ନୀତି ନିୟମ ରହିଛି ସରକାରଙ୍କର? ଆଉ ସାଇଙ୍କୁଳ ପତିତ ପାବନ ମହାବିଦ୍ୟାଳୟ ନାଁରେ ଯେଉଁ ବିଜ୍ଞାପନ ବାହାରିଛି, ତାକୁ ନେଇକି ଯେଉଁ ବ୍ରହ୍ମପୁର ଏଡିସନରେ ବାହାରିଛି ବୋଲି ଯେଉଁ କୁହାଯାଉଛି, ତାକୁ ନେଇ କ'ଣ କହିବା, କ'ଣ ନୀତି ନିୟମ?
ଦେଖନ୍ତୁ, ସରକାରଙ୍କର ଯେକୌଣସି ବିଜ୍ଞାପନ ବାହାରିବ ଏଇ ଯେଉଁ ନିଯୁକ୍ତି ସମ୍ବନ୍ଧୀୟ, ଏହା ଯେହେତୁ ରାଜ୍ୟର ବିଷୟ ଅଛି, ତେଣୁକରି ଏଇଟା ରାଜ୍ୟର ଗୋଟିଏ ଖବର, ସର୍ବନିମ୍ନ 3ଟି ଖବରକାଗଜରେ ବାହାରିବ ଏବଂ ତାର ରାଜ୍ୟ ସଂସ୍କରଣ ହିଁ ବାହାରିବ। ଅର୍ଥାତ୍ ରାଜ୍ୟ ସାରା ଲୋକମାନେ ସେ କାଗଜରେ ଯେମିତି ଦେଖିପାରିବେ, ପଢ଼ିପାରିବେ, ଜାଣିପାରିବେ ଯେ କୌଣସି ଜାଗାରେ ଗୋଟେ ନିଯୁକ୍ତିର ଅବକାଶ ଅଛି। କିନ୍ତୁ ଆନନ୍ଦପୁର ଅଞ୍ଚଳରେ, ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକରେ କଲେଜ ହେଇଥିଲା ବେଳେ ଖବର ବାହାରିବ ଗଞ୍ଜାମ ଜିଲ୍ଲାରେ ଗୋଟେ ପ୍ରମୁଖ ଗଣମାଧ୍ୟମର ବ୍ରହ୍ମପୁର ସଂସ୍କରଣରେ ବାହାରିବ। ନିଶ୍ଚିତ ଭାବରେ ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ଯୁବକମାନେ ଆଶାୟୀ ଥିଲେ, ଯୁବତୀମାନେ ଆଶାୟୀ ଥିଲେ ସେଠି କର୍ମନିଯୁକ୍ତି ପାଇବା ପାଇଁ, ସେମାନେ ହତାଶ ହେବେ ଏବଂ ସେହା ସେମାନଙ୍କୁ ମାନସିକ ଭାବରେ ଅସନ୍ତୁଳନ ତିଆରି କରିବ। କିନ୍ତୁ ଗୋଟେ ବଡ଼ କଥା ସାମ୍ନାକୁ ଫୁଟିକି ବାହାରୁଛି ଯେ ଏଭଳି ଗୋଟେ କଥାକୁ ଲୋକଲୋଚନକୁ ନ ଆଣିବା ପାଇଁ କେଉଁଭଳି ଭାବରେ ଉଦ୍ୟମ ହେଉଥିଲା ଏବଂ ଏ ଉଦ୍ୟମରେ କେଉଁ କେଉଁମାନେ ସାମିଲ ଥିଲେ। ତେଣୁକରି ଏ କଥାକୁ ପ୍ରଥମେ ଲୋକଲୋଚନକୁ ଆଣିବା ପାଇଁ ପଡ଼ିବ। ଯେହେତୁ ଏଇଟା ରାଜ୍ୟ ସାରା ବାହାରିବା କଥା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ବ୍ରହ୍ମପୁର ସଂସ୍କରଣରେ ବାହାରିଛି, ଏହାଦ୍ୱାରା ଏଭଳି ଗୋଟେ ଦିଗକୁ ଆଙ୍ଗୁଳି ଆସୁଛି ଯେ ନିର୍ଦ୍ଦିଷ୍ଟ ଭାବରେ କିଛି ବ୍ୟକ୍ତିଙ୍କୁ ସେ ସ୍ଥାନରେ ନିଯୁକ୍ତି ଦିଆଯାଇଥାନ୍ତା, ଏଥିରେ ଆର୍ଥିକ ଶୋଷଣ କରାଯାଇ ପାରିଥାନ୍ତା କିମ୍ବା ନିଜର ଲୋକମାନଙ୍କୁ ସେଥିରେ ନିଯୁକ୍ତି ଦିଆହେଇଥାନ୍ତା। ଗୋଟେ ଅପୋଷକାମୀ ନେତୃତ୍ୱ ଏଠି ତିଆରି ହେଲା ଭଳି କାହିଁ ଅନୁଭବ ହେଉଛି।
ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ରହିଛି, ନିଯୁକ୍ତି ପାଇଁ ଅପେକ୍ଷା କରିଥିବା ଯୁବପିଢ଼ିଙ୍କ ସୁଯୋଗ କଥା ରହିଛି। ତେବେ କୋଉଠି ନା କୋଉଠି ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବାର।
ନିଶ୍ଚିତ ଭାବରେ ଯେଉଁଠି ଗୋଟେ ଭୁଲ ହେଇଛି, ତାର ତର୍ଜମା ହେବା ଦରକାର, ତଦନ୍ତ ହେବା ଦରକାର। ଆଉ ଯଦି ଭୁଲ ବୋଲି ପ୍ରମାଣିତ ହେଉଛି, ତାହେଲେ ଦଣ୍ଡବିଧାନ ତ ନିଶ୍ଚିତ ଆବଶ୍ୟକ। ତେଣୁକରି ଦଣ୍ଡବିଧାନଟା ରହିବା ନିହାତି ଜରୁରୀ। ଏବଂ ବର୍ତ୍ତମାନ ଲକଡାଉନ ପିରିୟଡ଼ରେ ମେ ମାସ ଦ୍ୱିତୀୟ ସପ୍ତାହରେ ବ୍ରହ୍ମପୁର ସଂସ୍କରଣରେ ଖବର ବାହାରିଲା, ବିଜ୍ଞାପନ ବାହାରିଲା ଏବଂ ମେ ମାସ 21 ତାରିଖରେ ସାକ୍ଷାତ କରିବା ପାଇଁ ମଧ୍ୟ ଲକଡାଉନ ପିରିୟଡ଼ରେ ମାନେ ନିମନ୍ତ୍ରଣ କରାଯାଇଥିଲା। ମୋତେ କାହିଁ ଟିକେ ଅଲଗା ଲାଗୁଛି ଯେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅତ୍ୟନ୍ତ ତରବରିଆ ଭାବରେ, ଯେଉଁ ସମୟରେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହୁଛି, ଶିକ୍ଷାଦାନ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି, ସେଭଳି ଏକ ସମୟରେ କ'ଣ ପାଇଁ ଅତ୍ୟନ୍ତ ତରବରିଆ ଭାବରେ ଏଭଳି ପଦକ୍ଷେପ ନିଆଗଲା? ନିଶ୍ଚିତ ଭାବରେ ଏହା ତର୍ଜମା ଏବଂ ତଦନ୍ତ ସାପେକ୍ଷ ଏବଂ ଯେଉଁମାନେ ଏଥିରେ ଦୋଷୀ ବାହାରିବେ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ସେ ଯେ କେହି ହୁଅନ୍ତୁ।
ତଦନ୍ତ କରିବାର ଆବଶ୍ୟକତା ରହିଛି, ତର୍ଜମା କରିବାର ଆବଶ୍ୟକତା ରହିଛି, ତାହେଲେ ଯାଇ ଏ ଘଟଣାର ସତ୍ୟାସତ୍ୟ ହୁଏତ ପଦାକୁ ଆସିବ।